ଖୋଲିଛି ବିଭିନ୍ନ ସ୍ଥାନରେ ଥିବା ଟୋଲଗେଟ୍। ପିପିଲିଠାରେ ଥିବା ଟୋଲଗେଟ୍ ମଧ୍ୟ ଖୋଲାଯାଇଛି। ଗାଡ଼ି ଚଳାଚଳ ସାମାନ୍ୟ ଥିବାବେଳେ କିଛି ଦିନ ମଧ୍ୟରେ ଟୋଲ୍ ଆଦାୟ କରାଯିବ ବୋଲି କୁହାଯାଇଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କିଭଳି ରହିଛି ପିପିଲି ଟୋଲଗେଟ୍ରେ, ଆସନ୍ତୁ ଟୋଲଗେଟ୍ର ଯେ ମ୍ୟାନେଜର ରହିଛନ୍ତି ରାକେଶ କୁମାର, ତାଙ୍କ ସହିତ ଅଧିକ ଆଲୋଚନା କରିବା। जरा बताएं कि टोल जो कलेक्शन यहाँ हुआ है, कब से शुरू हुआ है, कब से बंद था और कैसा चल रहा है?
26 मार्च को बंद हो गया था सुबह में 5 बजे और 20 तारीख को, 19 तारीख को 12 बजे, यानी कि 20 तारीख के 00 PM से चालू हुआ है, AM से, ठीक है। और इसमें पहले का जो रेट था उसमें 5% का वृद्धि हुआ है। जैसे कि कोई भी 130 का पर्ची है, वो 5 रुपया उसमें बढ़ गया, 135 हो गया। और जितना भी पहले का सर्कुलेशन था वही लागू है, उसमें कोई टर्मिनेटर और कोई बदलाव ट्रांसमीटर नहीं हुआ है, ठीक है।
जरा बताएं कि जो कौन सी गाड़ी को यहाँ छूट मिलता है और किससे पैसा लेते
जितना भी कोरोना ऑपरेशन में गाड़ी है, इमरजेंसी ड्यूटी का, जैसे डॉक्टर हुए, मेडिकल व्हीकल हुआ, एम्बुलेंस तो ऑलरेडी फ्री है ही, कोई भी वैसा इमरजेंसी गाड़ी, जो भी प्रशासनिक गाड़ी जो कोरोना ऑपरेशन से रिलेटेड है, उसको मैं अभी छूट दे रहा हूँ, वो छोड़ रहा हूँ।
हैं, कैसा ये चलेगा, कब तक ये चलेगा?
अब आगे का मेरा जो अथॉरिटी देगा उस हिसाब से हम आगे का स्टेप लेंगे। अभी तक तो कोई मुझे कंफर्मेशन नहीं, अभी जो तत्काल में जो मेरे पास नोटिफिकेशन उस आधार पर अभी चल रहे हैं।
ସହିତ ଜଣେ ଗାଡ଼ି ଚାଳକ ଅଛନ୍ତି, କହିବେ କି ଆପଣ ଆସିଲେ କେମିତି କ'ଣ ଦେବାକୁ ପଡ଼ିଲା ଏଠି?
ସାର୍ ଆଜ୍ଞା, ମୋତେ ଫାସ୍ଟ୍ୟାଗ୍ ଥିଲା, ଅନଲାଇନ୍ ଗୋଟେ କ୍ୟାସ୍ କଟିଗଲା ଆକାଉଣ୍ଟରୁ, କଟିଗଲା ଆକାଉଣ୍ଟ, ସେ ନେଇଗଲେ। ଗୋଟେ ଆମର ଏବେ ଲସ୍ ହେଉଛି କ'ଣ ନା ବ୍ରେକ୍ଡାଉନ୍କୁ ପଇସା ନଥିବାକୁ କି ନା ଆମେ ନା ଗଲେ ନା ପଇସା ଆମର କଟୁଛି। ତ ଆମର ଆକାଉଣ୍ଟ ଯେହେତୁ ଆମର ଆକାଉଣ୍ଟ ଲିଙ୍କ୍ ଅଛି SBI state ବ୍ୟାଙ୍କର, ସେ ଅଟୋମେଟିକାଲି କଟିଯାଉଛି। ଆମେ ବି ବହୁତ ହଇରାଣ ହେବୁ ଏବେ। ଆଉ
ଏଇଟା ସାର୍ ମୋର ଅଛି, ଫାସ୍ଟ୍ୟାଗ୍ ଅଛି, ଫାସ୍ଟ୍ୟାଗ୍ରୁ କଟିଥିଲା। ତେଣୁ ମୋତେ କେବଳ ଏଠି ରେଜିଷ୍ଟ୍ରେସନ୍, ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର କହିବାକୁ ପଡ଼ିଲା ଏବଂ ମୋତେ ପରମିସନ୍, ମୁଁ ବି ADMଙ୍କ ଠାରୁ ପରମିସନ୍ ଆଣିଥିଲି ଯିବା ପାଇଁ ଆମରି ହସ୍ପିଟାଲ, ମୋ ମିସେସ୍ର ଦେହ ଖରାପ, ସେଥିପାଇଁ।
ଯେଉଁ କୋଭିଡ-19 ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ କେବଳ ମାଫ କରାଯାଉଛି ବା ସେମାନଙ୍କ ଠାରୁ ଟୋଲ୍ ଆଦାୟ କରାଯାଉଛି, ମାତ୍ର ତାକୁ ଛାଡ଼ିଲେ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହୁଛି ବା ଏଇ ଟୋଲଗେଟ୍ ଦେଇ ଯାଉଛି ସେମାନଙ୍କୁ ଟୋଲଗେଟ୍ କର୍ତ୍ତୃପକ୍ଷ ଛାଡ଼ୁଛନ୍ତି ଏବଂ ଗାଡ଼ି ଗୁଡ଼ିକ ଯେଉଁମାନେ ଯିବା କଥା ଯାଉଛନ୍ତି ବା ଆଗରେ ଯେଉଁ ପୋଲିସ ରହିଛନ୍ତି ପୋଲିସ ମଧ୍ୟ ସେ ଗାଡ଼ି ଗୁଡ଼ିକୁ ତନଖିଛନ୍ତି ଏବଂ ଏହାପରେ ଗାଡ଼ି ଗୁଡ଼ିକୁ ଯିବାକୁ ଦେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।